ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ପୁଣି ଥରେ ସଫଳତା। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ଖୋର୍ଦ୍ଧା ଅବକାରୀ ବିଭାଗ ଦ୍ୱାରା ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବୌଦ୍ଧରୁ ଭୁବନେଶ୍ବର ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ବାଲୁଗାଁ ନିକଟ ସୁନାଖଳା 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ବୌଦ୍ଧରୁ ବ୍ରହ୍ମପୁର ଓ ଭୁବନେଶ୍ବର ହୋଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇ ବାଲୁଗାଁ ଅବକାରୀ ବିଭାଗ ସୁନାଖଳାଠାରେ ଛକି ରହିଥିଲା। ଅବକାରୀ ବିଭାଗକୁ ଦେଖି ଏକ ଦାମୀ କାରରୁ 50 କିଲୋ ଗଞ୍ଜେଇ ଫୋପାଡ଼ି ଚମ୍ପଟ ମାରିଲେ ମାଫିଆ। ତେବେ ପଛରୁ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ପିକଅପ୍ ଭ୍ୟାନ୍କୁ ବିଭାଗର କର୍ମଚାରୀ ଅଟକାଇ ଯାଞ୍ଚ କରିବା ବେଳେ ସେଥିରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବିହାରର ଫିରୋଜ ଖାଁ ଏବଂ ବୌଦ୍ଧ ଭରତପୁରର ସୁଶାନ୍ତ ମେଣ୍ଡିଲିଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ପୁଣି ଥରେ ସଫଳତା। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ଖୋର୍ଦ୍ଧା ଅବକାରୀ ବିଭାଗ ଦ୍ୱାରା ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବୌଦ୍ଧରୁ ଭୁବନେଶ୍ବର ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ବାଲୁଗାଁ ନିକଟ ସୁନାଖଳା 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ବୌଦ୍ଧରୁ ବ୍ରହ୍ମପୁର ଓ ଭୁବନେଶ୍ବର ହୋଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇ ବାଲୁଗାଁ ଅବକାରୀ ବିଭାଗ ସୁନାଖଳାଠାରେ ଛକି ରହିଥିଲା। ଅବକାରୀ ବିଭାଗକୁ ଦେଖି ଏକ ଦାମୀ କାରରୁ 50 କିଲୋ ଗଞ୍ଜେଇ ଫୋପାଡ଼ି ଚମ୍ପଟ ମାରିଲେ ମାଫିଆ। ତେବେ ପଛରୁ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ପିକଅପ୍ ଭ୍ୟାନ୍କୁ ବିଭାଗର କର୍ମଚାରୀ ଅଟକାଇ ଯାଞ୍ଚ କରିବା ବେଳେ ସେଥିରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବିହାରର ଫିରୋଜ ଖାଁ ଏବଂ ବୌଦ୍ଧ ଭରତପୁରର ସୁଶାନ୍ତ ମେଣ୍ଡିଲିଙ୍କୁ ଗିରଫ କରାଯାଇଛି।